ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଖରା ଗରମର ସ୍ପେଶିଆଲ ସପୁରୀ ଜୁସ୍। ଏଇ ସପୁରୀ ଜୁସ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଆପଣମାନେ ବେଳେବେଳେ ଯେଉଁ ସପୁରୀ ଜୁସ୍ ବନାନ୍ତି, ବେଳେବେଳେ ଫେଣା ରହିଯାଇଥାଏ, ପିଇବା ପାଇଁ ଭଲ ଲାଗିନଥାଏ। ଆପଣମାନେ ଯଦି ଫେଣ ନ ରହିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ଯଦି ଫଲୋ କରିବେ, ଆପଣମାନଙ୍କ ସପୁରୀ ଜୁସ୍ ପରଫେକ୍ଟ ବନିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଖରା ଗରମ ପାଇଁ ବହୁତ ସାରା ରେସିପି ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ ଭିଡ଼ିଓ ଯାଇକି ଦେଖିନେବେ। ଚାଲନ୍ତୁ ବନେଇବା। ପ୍ରଥମେ ଏଠିକିନା କିଛି ସପୁରୀକୁ ଭଲ ଭାବରେ ଧୋଇ ନେଇଥିଲି ପ୍ରଥମେ। ତାପରେ ଆକୁ ଚୋପା ଛଡ଼େଇକି ଏମିତି କାଟି ନେଇଛି। ସପୁରୀର ଆପଣମାନେ କ'ଣ କରିବେ ନା, ଏଇ ଯେଉଁ କଳା କଳା ଅଂଶକୁ ଆକୁ ବାହାର କରିବା ପାଇଁ ଚେଷ୍ଟା କରିବେ ଯଦି, ବହୁତ ଭଲ ଆଉ ଅଲଗା ଟେଷ୍ଟ ଲାଗିବନି, ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ଚେଷ୍ଟା କରନ୍ତୁ ସେ କଳା ଅଂଶକୁ ବାହାର କରିବା ପାଇଁ। ମିକ୍ସଚର ଜାର୍ରେ ସପୁରୀକୁ ଦେଇନେବା, ଛୋଟ ଛୋଟ ପିସ୍ କରିକି ଆପଣମାନେ ଦେଇନେବେ। ଟିକେ ପାଚିଲା ସପୁରୀକୁ ଆପଣମାନେ ନେବା ପାଇଁ ଚେଷ୍ଟା କରନ୍ତୁ। ଆକୁ ବର୍ତ୍ତମାନ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟିକି ଏଠିକିନା ଦେଇନେବେ। ମଞ୍ଜି ଯେଉଁ ଥାଏ, ସେ ମଞ୍ଜିକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ମୁଁ ଆରମ୍ଭରୁ କହୁଛି, ନଚେତ୍ ସପୁରୀ ଜୁସ୍ ପିଇବା ପାଇଁ ଏତେଟା ଭଲ ଲାଗିନଥାଏ। ଆକୁ ଆପଣମାନେ ଯଦି ଟିପ୍ସ ସବୁ ଫଲୋ କରିବେ, ଦେଖିବେ ଆପଣମାନଙ୍କ ସପୁରୀ ଜୁସ୍ ବହୁତ ବଢ଼ିଆ ଲାଗିବ। ଟେଷ୍ଟ ଅନୁସାରେ ଚିନିକୁ ଏଠିକିନା ଦେଇନେଇଛି ଆଉ କିଛି କଳା ଲୁଣକୁ ଦେଇନେଇଛି। ଆପଣମାନେ ଥରେ କଳା ଲୁଣକୁ ଦେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ସପୁରୀ ଜୁସ୍ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ବର୍ତ୍ତମାନ ମିକ୍ସଚର ଜାର୍ ଦେଇକି ଆକୁ ପେଷ୍ଟ କରିନେଇଛି। ପେଷ୍ଟ ହେଇଗଲା ପରେ ଏଠିକିନା ଦେଖନ୍ତୁ, ଗୋଟେ କଡ଼େଇରେ ଗୋଟେ ଚାହା ଛଣା ଆପଣମାନେ ନେଇପାରିବେ, ନଚେତ ଚଲା ନେଇପାରିବେ, ନଚେତ କପଡ଼ାରେ ଆପଣମାନେ ଦେଇକି ଆକୁ ଚିପୁଡ଼ି ପାରିବେ ମଧ୍ୟ। ମୁଁ ଏଠିକିନା ଗୋଟେ ବଡ଼ ଚଲା ନେଇକି ଆକୁ ବର୍ତ୍ତମାନ ଦେଇକି ଚାମଚରେ ଏମିତିକା ଚହଲେଇ ନେଉଛି। ସବୁ ରସ ଗୁଡ଼ିକ ବାହାରିଯିବ, ଉପରେ ସବୁ ଫେଣା ରହିଯିବ। ଆପଣମାନେ ଭିଡ଼ିଓରେ ସବା ମଝି ମଝିଆରେ ଆପଣମାନେ ଦେଖିକି ଜାଣିପାରିବେ ଯେ ଆପଣମାନେ ସପୁରୀ ଜୁସ୍ କେମିତିଆ ବନେଇଲେ ଆପଣମାନଙ୍କ ସପୁରୀ ଜୁସ୍ଟି ବିଲକୁଲ ବି ଫେଣ ରହିବ ନାହିଁ। ଫେଣ ରହିଲେ ପିଇବା ପାଇଁ ଭଲ ଲାଗିନଥାଏ। ଆପଣମାନେ ଏଇ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ଯଦି ଫଲୋ କରିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଥଣ୍ଡା ପାଣି ଏଠିକିନା ଦେଇନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦରକାର ଅନୁସାରେ ଥଣ୍ଡା ପାଣିକୁ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ବହଳିଆ ପାଇଁ କରିକି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ପାଣିର ଅଂଶ ଟିକେ କମ୍ କରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଛାଣିକି ବାହାର କରିନେଇଛି। ସେଇ ଖଦାଡ଼ା ଅଂଶକୁ ଆପଣମାନେ ଫୋପାଡ଼ି ନେବେ ବା ଯେଉଁ ଫେଣ ଅଂଶକୁ ଫୋପାଡ଼ି ନେବେ। ଏଠିକିନା ଆଉ ଥରେ ଚାହିଁଲେ ମଧ୍ୟ ଛାଣି ପାରିବେ ଏଇ ଯେଉଁ ସପୁରୀ ଜୁସ୍କୁ। ଆକୁ ବର୍ତ୍ତମାନ ଗ୍ଲାସ୍ ମାନଙ୍କରେ ଦେଇନେବା। ଆପଣମାନେ ଚାହିଁଲେ ଏଥିରେ ଯେମିତିକି ଥଣ୍ଡା ଥଣ୍ଡା ଲାଗିବା ପାଇଁ ଆଉ ଟିକେ ବରଫ ଖଣ୍ଡକୁ ଏଠିକି ଏଥିରେ ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ସପୁରୀ ଖଣ୍ଡକୁ କାଟିକି ଏଇଠିକିନା ଲଗେଇ ନେଇଛି ଗ୍ଲାସ୍ରେ ଭଲ ଦେଖାଯିବା ପାଇଁ। ଆପଣମାନଙ୍କୁ ଏ ଭିଡ଼ିଓଟା କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଗରୁ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ଖରାଦିନର ସ୍ପେଶାଲ୍ ରେସିପି ଅପଲୋଡ଼ ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫୁଲ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ସପୁରୀ ଜୁସ୍ଟି କିପରି ଲାଗିଲା। ଆଗରୁ ଯେମିତି ବନାଉଥିଲେ ଆଉ ଏବେ ଏଇ ସପୁରୀ ଜୁସ୍କୁ ବନେଇଲା ପରେ ଆପଣମାନଙ୍କୁ ଟେଷ୍ଟର ଫରକ ନିଶ୍ଚୟ ଜଣାପଡ଼ିବ। କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଚାହିଁଲେ ଏଇ ଯେଉଁ ସପୁରୀ ଜୁସ୍କୁ ଆଉଥରେ ଛାଣିକି ମଧ୍ୟ ପିଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ସମ୍ପୂର୍ଣ୍ଣ ଯେଉଁ ଫେଣଟି ବାହାରି ଯାଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।